Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଯାହାକି ରହିଛି ଓମିକ୍ରନ୍ ଭୟରେ ଓଡ଼ିଶା, ତ ଓମାଇକ୍ରନ୍ ପାଇଁ ପ୍ରଭାବିତ ହେବ କି ପରୀକ୍ଷା? ବୋର୍ଡ଼ ଯୁକ୍ତ ଦୁଇ ବୋର୍ଡ଼ ଏବଂ ଯୁକ୍ତ ଦୁଇ ପରିଷଦର ପ୍ରାକ୍ ପ୍ରସ୍ତୁତି। ଅର୍ଥାତ୍ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ରହିଲା, ନବମ, ଦଶମ ଏବଂ +2 ପାଇଁ ପୂର୍ବ ପ୍ରସ୍ତୁତି କରୁଛି ବୋର୍ଡ଼। କାହିଁକିନା ଯେଉଁ ଓମିକ୍ରନ୍ ଭୟରେ ବର୍ତ୍ତମାନ ଅଛି, ପରୀକ୍ଷା ହେବ ନ ହେବ ସିଏ ମଧ୍ୟ ସଙ୍କଟ ସ୍ଥିତିରେ ପହଞ୍ଚିଛି। ତ କ'ଣ ରହିଛି, କିପରି କରାଯିବ ବିକଳ୍ପ ମୂଲ୍ୟାୟନ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ନବମ, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। ତାହେଲେ ଦେଖିବା ସେ ଭିଡ଼ିଓଟି କ'ଣ ରହିଛି, ଟୋଟାଲ୍ ଡିଟେଲ୍ସ ନ୍ୟୁଜ୍ରେ କ'ଣ ଆସିଛି, ସେଇ ଜିନିଷକୁ ଆମେ ଦେଖିବା, ପ୍ରମାଣ ସହିତ ଦେଖିବା। ତାପରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରିବ। ପ୍ରତ୍ୟେକ ନବମ, ଦଶମ ଏବଂ ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର, ଯାହାଫଳରେ କି ସେମାନେ ପରୀକ୍ଷାକୁ ନେଇଥିବା ଦ୍ୱନ୍ଦ୍ୱ ଉପରେ ତାଙ୍କର କ୍ଲିଅର ହେଇପାରିବେ। ଠିକ୍ ଅଛି। ପ୍ରଥମତଃ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା 2022ର ଛୁଟି ତାଲିକା ପ୍ରକାଶ ପାଇଛି ଏବଂ କ'ଣ ରହିଛି ତାର ଯେଉଁ ଏକ୍ଜାମକୁ ନେଇକି ଯାହା ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ମୁଖ୍ୟ ଗୁଡ଼ିକ ଦେଖିନେବା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା 2022ର ଛୁଟି ତାଲିକା। ତ ଦେଖନ୍ତୁ କ'ଣ ଅଛି। ଓମାଇକ୍ରନ୍ ପ୍ରଭାବିତ ହେବ କି ପରୀକ୍ଷା? ବୋର୍ଡ଼ ଆଉ ଯୁକ୍ତ ଦୁଇର ପରିଷଦର ପ୍ରାକ୍ ପ୍ରସ୍ତୁତି କ'ଣ ରହିଛି? ଗତ ବର୍ଷ କରୋନା ଯୋଗୁଁ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ହୋଇପାରିନଥିଲା। ତ ବର୍ତ୍ତମାନ ସମୟରେ ପରୀକ୍ଷା ହେବା ପାଇଁ ପୂର୍ବ ସବୁ ପ୍ରସ୍ତୁତି ସରିଯାଇଥିଲା। ମାତ୍ର ଯେଉଁ ଓମିକ୍ରନ୍ର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ଦୁଇ ଜଣ ଆକ୍ରାନ୍ତ ବାହାରିବା ପରେ ସରକାରଙ୍କ ଚିନ୍ତାର କାରଣ ହେଇଛି। ତ ଯେହେତୁ ଆଶା କରାଯାଉଛି କି ତୃତୀୟ ଲହର ଆସିବାର, ତେଣୁ ପରୀକ୍ଷାକୁ ନେଇ କିଭଳି ପରୀକ୍ଷା କରାଯିବ ବା କରାଯିବନି, ଯଦି ପରୀକ୍ଷା କରାଯାଇ ନପାରେ ତାହେଲେ ତାର କି ବିକଳ୍ପ ପନ୍ଥାରେ ପିଲାମାନଙ୍କୁ ମାର୍କ ଦିଆଯିବ, ତ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କ'ଣ ରହିଛି ଦେଖନ୍ତୁ। ମୂଲ୍ୟାୟନ କରାଯାଇଥିବା ଚଳିତ କରୋନାରେ ନୂଆ ପ୍ରଜାତି ଓମାଇକ୍ରନ୍ ତୃତୀୟ ଲହର ଆଣିବାର ଆଶଙ୍କା ସୃଷ୍ଟି ହେବା ପରେ ଏବେ ପରୀକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ଯଦି ବି ତୃତୀୟ ଲହର ଆସେ, ପରୀକ୍ଷା ହୋଇନପାରେ, ତେବେ କିଭଳି ମୂଲ୍ୟାୟନ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଓଡ଼ିଶା ବିଏସ୍ଇ ଏବଂ ଓଡ଼ିଶା ଉଚ୍ଚ ମାଧ୍ୟମିକ ବା ସିଏଚ୍ଏସ୍ଇ, ମାନେ ଦଶମ, ନବମ, ଦଶମ ଏବଂ ଯୁକ୍ତ ଦୁଇର। ତ ଯାହା ବି ଅଛି, କ'ଣ ଅଛି, ପରିଷଦର ଚିଠିରେ ସମ୍ଭାବ୍ୟ ତୃତୀୟ ଲହରକୁ ବେଳେ ପରୀକ୍ଷା ପାଇଁ ପ୍ରସ୍ତୁତି ନେଇ ସଂକେତ ଦେଇଛି। ଅର୍ଥାତ୍ ତୃତୀୟ ଲହର ଆସିଲେ ମଧ୍ୟ ପରୀକ୍ଷା କରାଯିବା ପାଇଁ ଚିନ୍ତା କରାଯାଉଛି। ତ କେଉଁଭଳି ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଚିଠିରେ ଉଚ୍ଚ ମାଧ୍ୟମିକ କଲେଜଗୁଡ଼ିକୁ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ 10 ସୁଦ୍ଧା ସାରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁ କଲେଜ ଗୁଡ଼ିକ ଏ ରହିଲା ଥାର୍ଡ଼ ତାଙ୍କର ତ୍ରୈମାସିକ ଅଛି, ତାକୁ ସାରିଦେବେ ଏବଂ ନବମ ଦଶମର, ନବମର ସରିଯାଇଛି ଏବଂ ଯଦି SA 1 ସରିଯାଏ ଟେନ୍ଥର, ତ ତାକୁ ବେସ୍ କରିକି ତାଙ୍କର ରେଜଲ୍ଟ ଆସିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାଯାଇଛି। ତ କ'ଣ କହିଛନ୍ତି ଦେଖନ୍ତୁ। ତିନୋଟି ତ୍ରୈମାସିକ ପରୀକ୍ଷାର ଆଧାରରେ ନମ୍ବର ଦେବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ସେପଟେ ପରୀକ୍ଷା କରିବା ବିଳମ୍ବ ହେଲେ ମାଧ୍ୟମିକ ଶିକ୍ଷା ପରିଷଦ ଜାନୁଆରୀ 5ରେ ସମେଟିଭ୍ 1 କରିବାକୁ ସୂଚୀ ପ୍ରକାଶ କରିଛି। ଏହି ପରୀକ୍ଷା ପାଇଁ 5,71,935 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ତ ଏଇ ବିଷୟରେ ଆମେ ଜାଣିଥିଲେ ଆଗରୁ। ତ ଯଦି ଏଇଭଳି ହୁଏ, ତାହେଲେ କ'ଣ ବିକଳ୍ପ ପନ୍ଥା ଅବଲମ୍ବନ କରାଯିବ। ଆଇଦର ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ଏକ୍ଜାମ୍ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ମ୍ୟାଟ୍ରିକ୍ ପାଇଁ ଚାରିଟି ଫର୍ମେଟିଭ୍ ଆଉ ଦୁଇଟି ସମେଟିଭ୍ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନେଇଥିଲା। ମାତ୍ର ଯେହେତୁ ଯଦି କୌଣସି କାରଣରୁ ତୃତୀୟ ଲହର ଆସିଯାଏ, ତ ପରୀକ୍ଷା ନ ହୋଇଯାଏ, ତେବେ ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ କରିବାର ସମ୍ଭାବନା ରହିଛି। ତ ଏଇ ଥିଲା ଆଜିର ନ୍ୟୁଜ୍, ସମସ୍ତଙ୍କ ପାଖରେ ପହଞ୍ଚିବା। ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।